ଓଡ଼ିଶା ନିବେଶକ ସମ୍ମିଳନୀ ଓ ଶିଳ୍ପପତିଙ୍କ ସହ ବୁଝାମଣା ସ୍ୱାକ୍ଷର ପାଇଁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ହିନ୍ଦୁସ୍ତାନ କମ୍ପ୍ୟୁଟର୍ସ ଲିମିଟେଡର ନୋଇଡାସ୍ଥିତ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ବୈଠକ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ HCL କାର୍ଯ୍ୟାଳୟ କରିବାକୁ ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନା ହୋଇଛି। ଆଜି ମଧ୍ୟ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ହେବ ନିବେଶକ ସମ୍ମିଳନୀ। ଏଥିରେ ବିଭିନ୍ନ କମ୍ପାନୀ ସହ MOU ସ୍ୱାକ୍ଷରର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶା ହେବ ଶିଳ୍ପ ହବ୍। ଦିଲ୍ଲୀ ଗସ୍ତର ପ୍ରଥମ ଦିନରେ HCL କର୍ତ୍ତୃପକ୍ଷଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। କାଲି ନିବେଶକ ସମ୍ମିଳନୀ, ବିଭିନ୍ନ କମ୍ପାନୀ ସହ ହେବ MOU ସ୍ୱାକ୍ଷର। ଓଡ଼ିଶା ନିବେଶକ ସମ୍ମିଳନୀ ଏବଂ ଶିଳ୍ପପତିଙ୍କ ସହ ବୁଝାମଣା ସ୍ୱାକ୍ଷର ପାଇଁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ଦିନରେ ହିନ୍ଦୁସ୍ତାନ କମ୍ପ୍ୟୁଟର୍ସ ଲିମିଟେଡର ନୋଏଡାସ୍ଥିତ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ପ୍ରଥମେ ନିମ ବୃକ୍ଷରୋପଣ କରିବା ପରେ କାର୍ଯ୍ୟାଳୟ ପରିସର ବୁଲି କର୍ତ୍ତୃପକ୍ଷଙ୍କ ସହ ବୈଠକ କରି ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ HCL କର୍ତ୍ତୃପକ୍ଷଙ୍କୁ ଓଡ଼ିଶା ଆସି ପୁରୀ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନିମନ୍ତ୍ରଣ କରିଛନ୍ତି। ବୈଠକ ପରେ ସେ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶାରେ HCLର କାର୍ଯ୍ୟାଳୟ ସ୍ଥାପନ କରିବାକୁ ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନା ହୋଇଛି। HCL କର୍ତ୍ତୃପକ୍ଷ ଓଡ଼ିଶା ଆସିଲେ ଅନ୍ୟାନ୍ୟ ଆଲୋଚନା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପୁରା କ୍ୟାମ୍ପସ୍ ଆମେ ଦେଖିଲୁ ଏବଂ ତାଙ୍କର ସହିତ ଆଲୋଚନା କଲୁ ଏବଂ ଭିଜିଟ୍ କରିସାରିଲା ପରେ ଆମେ ତାଙ୍କୁ ଆମନ୍ତ୍ରିତ କରିଛୁ ଭୁବନେଶ୍ୱର ଯିବା ପାଇଁ। ଯେଉଁ କଥାବାର୍ତ୍ତା ସେ ଆମ ପାଖରେ ରଖିଛନ୍ତି, ନିଶ୍ଚିତ ଭାବରେ ସେ ଆସିବେ ଏବଂ ଆମର ସବୁ ସେକ୍ଟର, ସବୁ କମ୍ପାନୀର ସେଠି ଆମର କ୍ୟାମ୍ପସ୍ ସବୁ ଆସି ସାରିଲେଣି, ତାଙ୍କ ଦ୍ୱିତୀୟ କ୍ୟାମ୍ପସ୍ କଲେଣି, ଆଉ ଖୁବ୍ ଶୀଘ୍ର ମଧ୍ୟ HCL take ଆସିବ।
ଏହା ସହିତ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ନିବେଶକ ସମ୍ମିଳନୀ ଥିବାବେଳେ ବିଭିନ୍ନ କମ୍ପାନୀ ସହ MOU ସ୍ୱାକ୍ଷର କାର୍ଯ୍ୟକ୍ରମ ରହିଛି। IOCL, Petronet LNG ଏବଂ Indian Strategic Petrochemical Reserve Limited ସହ MOU ସ୍ୱାକ୍ଷର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରୁ ଶବନମ ଆଦେନୀ, ନ୍ୟୁଜ୍ 7।